ମାଟି ତଳୁ ବାହାରିଲା ଚୋରି ହୋଇଥିବା ସୁନା। ଚୋରି ଅଭିଯୋଗ ପରେ ନିଆଳି ପୋଲିସ ଅଭିଯୁକ୍ତକୁ ଧରିବା ସହିତ ମାଟି ତଳେ ପୋତାଯାଇଥିବା ସୁନାକୁ ମଧ୍ୟ ଉଦ୍ଧାର କରିଛି। ସୂଚନା ଅନୁସାରେ ଚତୁର୍ଥୀ ଦିନ ନବବଧୂଙ୍କଠାରୁ ସୁନା ଲୁଟ୍ କରି ଖସି ଯାଇଥିଲା ଲୁଟେରା। ଏନେଇ ନିଆଳି ଥାନାରେ ଅଭିଯୋଗ ପରେ ପୋଲିସ ସନ୍ଦେହରେ ତାଙ୍କର ଗାଁର କାଳିଆ ଭୋଇକୁ ଥାନାକୁ ଆଣି ପଚରା ଉଚରା କରିଥିଲା। ପୋଲିସର ଜେରା ସମୟରେ ଲୁଟ୍ କରିଥିବା ମାନିଥିଲା କାଳିଆ। କାଳିଆର ସୂଚନା ମୁତାବକ ପୋଲିସ କାଳିଆ ଘରେ ପୋତା ହୋଇଥିବା ସୁନାକୁ ବାହାର କରିଛି। ଏଥିସହିତ କାଳିଆର ସହଯୋଗୀ ବରିଶଣ ଗାଁର ବଟକୃଷ୍ଣ ମହାନ୍ତିଙ୍କୁ ପୋଲିସ ଗିରଫ କରିଛି। ନିଆଳି ଏସ୍ଡିପିଓ ବସନ୍ତ ପଣ୍ଡାଙ୍କ ସୂଚନା ଅନୁସାରେ ସୁନା ଗହଣା ଲୁଟ୍ ପରେ କାଳିଆ ନିଜ ଘରେ ମାଟି ଖୋଳି ପୋତି ଦେଇଥିଲା। 2 ମାସ ପରେ ସହଯୋଗୀ ବଟକୃଷ୍ଣଙ୍କ ସହ ମିଶି ଏକ ବ୍ୟାଙ୍କରେ କିଛି ସୁନାକୁ ବନ୍ଧକ ରଖି ବଟକୃଷ୍ଣଙ୍କ ନାଁରେ 2,80,000 ଟଙ୍କା ଋଣ ଆଣିଥିଲେ। ସେ ଟଙ୍କାକୁ ଦୁଇ ଜଣ ଅଧା ଅଧା ବାଣ୍ଟି ନେଇଥିବା ପୋଲିସ ପାଖରେ ସ୍ୱୀକାର କରିଛି କାଳିଆ ଭୋଇ। ପୋଲିସ ଉକ୍ତ ବ୍ୟାଙ୍କରେ ଚଢ଼ାଉ କରି ଲୁଟ୍ ସୁନାକୁ ଜବତ କରିବାରେ ସଫଳ ହୋଇଛି।
ଦୂରେଇ ଛିଡ଼ା ହେବ ସେଠି ହବ, ଟିକେ ବୁଲା ବୁଲି ଟାଣ ପଳେଇ ଆସ।